ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମିଟୁ, ଲକ୍ଷ୍ମୀ ମିଟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଦେଖେଇବି ଯାହାକି ଗୋଟେ ପୁରୁଣା ଛକ, ଯାହାର ନାଁ ହେଲା ଚଡ଼େଇଧରା ଛକ। ତ ଏଇ ଚଡ଼େଇଧରା ଛକ ବହୁତ ସୁନ୍ଦର ଦୃଶ୍ୟ ଦେଖେଇବି। ସେଠି ଅଛନ୍ତି ମା ତାରିଣୀ, ତ ତାରିଣୀଙ୍କ ସ୍ତୂପ ଦେଖେଇବି ଆଉ ବହୁତ ପୁରୁଣା ଦୃଶ୍ୟ ଦେଖେଇବି, ଯାହାକି ଚଡ଼େଇଧରା ଠାରୁ ବାରମାଣ ପର୍ଯ୍ୟନ୍ତ ରାସ୍ତାଟା ଦେଖେଇବି, ଯାହାକି ପୁରୁଣା ସ୍ମୃତି ଦେଖେଇବି। ଦେଖେଇବାର ଉଦ୍ଦେଶ୍ୟ ଏହା ଯେ ଯେଉଁ ଚଡ଼େଇଧରାରୁ ଯେଉଁ ମା ତାରିଣୀଙ୍କ ସ୍ତୂପ ଅଛି, ବିଗତ ଦିନମାନଙ୍କରେ ଏ ରାସ୍ତା ନୂଆ ହେଇଯିବ। ସେ ନୂଆ ହେଇଯିବା ଫଳରେ ରାସ୍ତାଟି କିଛି ନୂଆ ପରିବର୍ତ୍ତନ ହେଇଯିବ। ସେଥିପାଇଁ ମୁଁ ଏ ଜାଗାଟି ଦେଖାଉଛି। ବହୁତ ପୁରୁଣା ସ୍ମୃତି ରହିବ, କାରଣ ଏ ପରିବର୍ତ୍ତନ ହେଇଯିବ ଜାଗାଟି। ତ ଦେଖିବାକୁ ଯାଉଛି, ଚାଲନ୍ତୁ ଯିବା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି। ଇଏ ହେଉଛି ତାରିଣୀ ମାଙ୍କ ସ୍ତୂପ ଆଉ ଇଏ ହେଉଛି ତାରିଣୀ ମାଙ୍କ ପୀଠ ଅଛନ୍ତି ଚଡ଼େଇଧରାରେ, ଚଡ଼େଇଧରା ତଳ ଛକରେ। ଇଏ ହେଉଛି ତଳ ଛକ ରାସ୍ତା, ଡୁବୁରି ଆସିବା ରାସ୍ତା। ଏଠି ଗାଡ଼ି ସବୁ ରଖାହେଇଥିଲା। ଆଉ ଏଇ ଯେଉଁ ଜାଗାରେ ରାସ୍ତା ଥିଲା, ଏବେ ରାସ୍ତା ଏବେ ଭଙ୍ଗା ହେବା ଷ୍ଟାର୍ଟ ହେଇଗଲାଣି। ତ ଏଠୁ ଚଣ୍ଡିଖୋଲ ଆସିବାକୁ ରାସ୍ତା, ଅଟୋ ଗୋଟେ ଠିଆ ହେଇଛି। ଆଉ ବର୍ତ୍ତମାନ ଏବେ ହେଉଛି ଢେଙ୍କାନାଳ ଯିବାକୁ ରାସ୍ତା, ଯାହାକି ନିତ୍ୟାନନ୍ଦପୁର। ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି, ଦେଖେଇ ଦେଉଛି। ଆଉ ମୋ ପାଖରେ ଯେଉଁ ଗାଡ଼ି ଅଛି, ମୁଁ ଗାଡ଼ି ନେଇକି ଆସିଥିଲି। ଗାଡ଼ି ପାଖକୁ ଯାଉଛି ଆଉ ଦେଖେଇବି, ସେ ବଜାର ଦେଖେଇକି ବର୍ତ୍ତମାନ ବାରମାଣକୁ ଯିବି। ଯାଉଛି ବର୍ତ୍ତମାନ ଗାଡ଼ି ପାଖକୁ। ତ ବଜାର ଦେଖନ୍ତୁ, ବର୍ତ୍ତମାନ ବଜାର ଆସି ପହଞ୍ଚିଲିଣି। ଚଡ଼େଇଧରା ଇଏ ବଜାର ଥିଲା, ପୁରୁଣା ବଜାର। ଆଉ ବର୍ତ୍ତମାନ ମୁଁ ଯାଉଛି ବାରମାଣ ଗାଁକୁ ଯାଉଛି। ଇଏ ହେଉଛି ପାହାଡ଼କୁ ଯିବା ପାଇଁ ରାସ୍ତା ଥିଲା। ମୁଁ ଗାଡ଼ି ଷ୍ଟାର୍ଟ କରି ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଚାଲିଲି। ଏଇ ରାସ୍ତା ବହୁତ ପୁରୁଣା ରାସ୍ତା। ଆଗକୁ କିଛି ଏଠି ନୂଆ ପରିବର୍ତ୍ତନ ଆସିବ, ନୂଆ ରାସ୍ତା ତିଆରି ହେବ। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ବର୍ତ୍ତମାନ ଯାଉଛି। ବର୍ତ୍ତମାନ ସେ ଦେଉଳିଙ୍କ ପାଖରେ ଆସି ପହଞ୍ଚିଗଲେଣି। ଆଗକୁ ଗଲେ ବାରମାଣ ସ୍କୁଲ ଆସିବ। ତ ଏଇଠି ଇଏ ହେଉଛି ପୁରୁଣା ସ୍ମୃତି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିତ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ବି କରିବେ। ପୁରୁଣା ଚ୍ୟାନେଲକୁ ଦେଖିବେ, ପୁରୁଣା ପୁରୁଣା ସ୍ମୃତି ଦେଖିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ବର୍ତ୍ତମାନ ଆସିକି ବାରମାଣ ଗାଁ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ ବାରଣ ଗାଁ। ଜୟ ଜଗନ୍ନାଥ।